ଭାଇନା, ଭିଡ଼ିଓଟା ଯିଏ ଯିଏ ଦେଖୁଛ ଟିକେ ସେୟାର କର। ମାନେ କ'ଣ ହେଇଛି ହେଲେ, ମୁଁ ହେଉଛି ବ୍ରହ୍ମପୁର ହେଲା କି ଗୁଡ୍ଡୁ ଜାଣିଥିବ, ମାନେ ସୁପରଷ୍ଟାର। ଦେଖ, ମାନେ ତାର ଏଟିଏମ୍ଟା ରହିଯାଇଛି ମୋ ଭାଇ। ଦେଖ, ଏଟିଏମ୍ଟା ମାନେ କେମିତି ଦେବି ଦେବି ହେଉଛି ମୁଁ ଜାଣିପାରୁନି। ଦେଖ, ଲେଖା ହେଇଛି ଗୁଡ୍ଡୁ, ହେଲା, ଗୁଡ୍ଡୁ ଲେଖା ହେଇଛି। ମାନେ ଆମେ ଜଣ ବୁଲିବାକୁ ଯାଇଥିଲୁ କେଉଁଠି, ଏମିତି ଭୁବନେଶ୍ୱର, ମାନେ ତାଙ୍କର ଭଞ୍ଜନଗର ନା, ଭଞ୍ଜନଗର ତାଙ୍କ ଘର। ତ ଭୁବନେଶ୍ୱର ବୁଲିବାକୁ ଯାଇଥିଲୁ। ମାନେ ସେପଟେ ଆମ ଝଗଡ଼ା ଗୋଟେ ହେଇଛି। ମୁଁ ତାଙ୍କ ଏଟିଏମ୍ଟା ରଖିଛି, ସେ ଏଟିଏମ୍ ଖୋଜୁଛନ୍ତି, ତାକୁ ମିଳିନି। ବଟ୍ ମୁଁ ତାଙ୍କୁ କଲ୍ କରିଛି ବାରମ୍ବାର ବାରମ୍ବାର, ମାନେ ଆଜିକି 3 ଦିନ ହେଲା କଲ୍ କରିଛି, ରିସିଭ୍ କରିନି। ମାନେ କ'ଣ ହେଇଛି ଝଗଡ଼ା ମୁଁ ଜାଣିପାରୁନି। ସେ ମଝିରେ ମୋତେ ମୋ କଲ୍ ରିସିଭ୍ କରିଛେ ନା କ'ଣ, କଲ୍ କଲେ ରିସିଭ୍ ନାହିଁ, କଲ୍ ବ୍ୟାକ୍ ନାହିଁ, କିଛି ନାହିଁ। ତ ଏଟିଏମ୍ଟା ଅଛି, କେମିତି ଦେବି ଭାବୁଛି। ଅନ୍ୟ ନମ୍ବରରୁ କଲ୍ କଲେ ସେ ରିସିଭ୍ ନାହିଁ। ମାନେ ଏବେ ତାଙ୍କ ସବୁ ମିଡ଼ିଆ ଫିଡ଼ିଆ ଭାଇରାଲ୍ ଚାଲିନି କି, ତ ଭାବୁଛି କେମିତି ଦେବି। ଭାଇ ଦେଖ, ଗୋଟେ ପିଲାଟେ ଡିଭୋର୍ସ ହେଇଥିଲେ କାନ୍ଦୁଛି, ସବୁ କିଛି କରିଛି, ମୁଁ ବୁଝିଲି। ତ ଭାବିଲି ଏଟିଏମ୍ ଦେଇଦେଲେ ତାର କିଛି ପଇସା ଅଛି ଏଇଟା। ମାନେ ମୁଁ ବ୍ୟାଙ୍କ ଯାଇକି ପଚାରିଲି, ବୋଲେ କେତେ ପଇସା ଅଛି? କହିଲା ପଇସା ଅଛି। ହଁ, ପଇସା ଅଛି। ଭାବିଲି ଦେବି ଭାବୁଛି, ହେଲେ ଭାବିବାନି କେମିତି ଦେବି। ଭାଇ ଭଲ ପିଲାଟା, ମାନେ ସେ ତାର କିଛି ଖରାପ ଗୁଣ, କିଛି ଗଞ୍ଜେଇ ନିଶା ମାନେ କିଛି ନାହିଁ। ହେଲା କି ତାର ମୋର ଆମେ କୁଆଡ଼େ ନ ବୁଲୁଛୁ, ସେ ଭୁବନେଶ୍ୱର ଧରିକିରି ପୁରୀ ମୁରି ଖୁରି କେତେ କ'ଣ ବୁଲୁଛୁ। ବୁଲିରି ମାନେ ଭାଇ କୋଉଠି ନାହିଁ ହେଲା କି, ସବୁ ସାରି ଦେଇଛୁ, ତ ଆଉ ବୁଲାବୁଲି କରୁଛୁ ଏମିତି। ଏଟିଏମ୍ଟା ରହିଯାଇଛି, ମୋର ଟିକେ ମନଟା ଦୁଃଖ ଲାଗୁଛି। ଏତେ ସାଙ୍ଗସାଥି ହେଉଥିଲୁ, ମାନେ ମୋତେ ଆଉ ମାନେ କଲ୍ଟା ରିସିଭ୍ କରିନି, କଲ୍ ବ୍ୟାକ୍ କରିନି। ଏଇଟା ହେଲେ ମୁଁ କନଫ୍ୟୁଜନ୍ ଅଛି, ସେ ନମ୍ବରଟା ସେଭ୍ କରିଥିବ ନା ନାହିଁ କରିଥିବ ଲାଗୁଛି। ଏତେ ସେଇ ନିଷ୍ଠୁର, ମାନେ ଭୁଲିଗନି ଯେ କଲ୍ଟା ରିସିଭ୍ ମାନେ ଦେଖୁଥିବ ହେଲା ନା। ତ ଯଦି ମାନେ ମୁଁ କହୁଛି, ଯଦି ଭିଡ଼ିଓ ଦେଖୁଛ, ଆପଣଙ୍କ ପାଖରେ ପହଞ୍ଚିଛି, ତ ଭିଡ଼ିଓ ଟିକେ ସେୟାର କରିଦିଅ ସମସ୍ତ ପାଖକୁ। ତ ଗୁଡ୍ଡୁ ଭାଇ ଭିଡ଼ିଓଟା ଦେଖିଲେ ସବୁଠୁ ମୋତେ ମାନେ ଟିକେ ମୋତେ କଲ୍ କରି, ତାଙ୍କ ଏଟିଏମ୍ଟା ରହିଯାଇଛି, ତ ଯାଇକି ଭାଇ ଏଟିଏମ୍ଟା ଦେଇଦେ। ଭାଇ 2 ଲକ୍ଷ ଖଣ୍ଡେ ଥିବ ଭାଇ ସତରେ। ମାନେ ଲକ୍ଷେ ମାନେ 10ଟା ଆଜିକାଲି ନାଇଁ କି 20ଟା ହେଇଲେ ଲୋକମାନେ ଯିଏ କ'ଣ ପୁରୀ ଉପମା ଖାଇଦେଇ ପଳାଏ। ହଁ ନା ନାଇଁ ତମେ କୁହ? 2 ଲକ୍ଷ, ଏ 20କୁ 2 ଲକ୍ଷ କମ୍ପେୟାର କର କେଉଁଠି? ତ ଭାବୁଛି ଗୁଡ୍ଡୁ ଭାଇ ଯୋଉଠି ତମେ ଦେଖୁଛ ଭିଡ଼ିଓ, ତ କଲ୍ ରିସିଭ୍ କର, ନହେଲେ କଲ୍ ବ୍ୟାକ୍ କର। ତମର ଏଟିଏମ୍ କାର୍ଡ଼ ନେଇଯାଅ। ମୁଁ କ'ଣ କରି? ମୁଁ ଚୋର ନା ମୁଁ କ'ଣ? ମୁଁ ତମ ଏଟିଏମ୍ କାର୍ଡ଼ ରଖିବାର କିଛି ଆବଶ୍ୟକ ଜରୁରତ ନୁହେଁ। ଯଦି ତମେ ଦେଖୁଛ ତାହେଲେ ତମ ଆଇକିରି ତମ ଏଟିଏମ୍ ନେଇଯାଅ, କିନ୍ତୁ ମୁଁ ତମେ ଦେହ ପଚାରିନି। ତମେ କଲ୍ ବ୍ୟାକ୍ କରନି, କଲ୍ ନାହିଁ, ଏଟିଏମ୍ଟା ନେଲା ପରେ ତମେ କିଏ ମୁଁ କିଏ? ଓକେ। ମାନେ ଆଜି ମୁଁ ଏଇଟା କ'ଣ ପାଇଁ କହିବାକୁ ଆଇଲି, ମୁଁ ସବୁବେଳେ ବନଉଥିଲି ପ୍ରାଙ୍କ ଫାଙ୍କ, ଆଜି ପ୍ରାଙ୍କ ବନେଇଲିନି। ମୁଁ କହିଲି ଗୁଡ୍ଡୁ ଭାଇର ଏଟିଏମ୍ ଅଛି, ତ ଗୁଡ୍ଡୁ ଭାଇ ମୁଁ ଦେଇ ଦେଇକି ଦେଲେ ତାକୁ। ମନରେ ମୋର ଏ ପର୍ଯ୍ୟନ୍ତ ଭାଇ ରଖିଛି, ମାନେ ମୁଁ ଶତ୍ରୁତା କିଛି ନାହିଁ, ଭାଇ ଆଗ ଅଛି। ହେଲା କି ମୁଁ କିଏ ଭୁଲିଲି? ନାଇଁ ନାଇଁ, ଏଟିଏମ୍ଟା ଅଛି। ମୁଁ ଭାବୁଛି ମାନେ ଏଟିଏମ୍ଟା ଦେଇଦିଏ, ମାନେ ଆଉ ତାର ମୋର କଥା ହେବନି ହେଲା। ମାନେ ସେଇ ମୋତେ ମାନେ କଲ୍ ବ୍ୟାକ୍ କରିନି, କିଛି କରିନି। ତମ କ'ଣ ପାଇଁ କଥା ହେଇ? ମୁଁ ଏଥର ବାରମ୍ବାର ବାରମ୍ବାର 3 ଦିନ ହେଲା ଆଜି ଲଗାତାର କଲ୍ କଲିଣି 100 ଥର, ହେଲେ ମୋତେ କଲ୍ ରିସିଭ୍ ନାହିଁ, କଲ୍ ବ୍ୟାକ୍ ନାହିଁ। ମୁଁ ଛାଡ଼ ନହେଲେ ଯେ ଗୋଟେ ସୁଇଚ୍ ଅଫ୍ କଲେ ସେ ଗୋଟେ ଅଲଗା ପ୍ରକାର, ସୁଇଚ୍ ଅଫ୍ ହେଲେ ନାହିଁ, କିଛି ନାହିଁ, ନା ବିଜି ଅଛି ନା କ'ଣ, କିଛି ନାହିଁ। ମୁଁ କଲ୍ ବ୍ୟାକ୍ ବାରମ୍ବାର କଲ୍ କର ବାରମ୍ବାର କରିଛେ, କଲ୍ ବ୍ୟାକ୍ କରିବାକୁ ନାହିଁ। ହଉ ଠିକ୍ ଅଛି, ଦେଖୁଛ ହେଲେ ଭିଡ଼ିଓ ସେୟାର କର ହେଲା।